Odisha Film Producers and Distributors ଗିଲ୍ଡର ଅଧିବେଶନ ହୋଇଛି। ସଂଘର ବାର୍ଷିକ ଆୟ ବ୍ୟୟ ବିବରଣୀ ଉପସ୍ଥାପନ ସହିତ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଏଥିରେ ସଂଘର ଭବିଷ୍ୟତକୁ ନେଇ ଆଲୋଚନା ହୋଇଥିଲା। ଓଡ଼ିଶାର ବିଭିନ୍ନ ବ୍ଲକରେ ସରକାରୀ ପ୍ରୋତ୍ସାହନରେ ଖୁବ୍ ଶୀଘ୍ର 50ଟି 200 ସିଟ୍ ବିଶିଷ୍ଟ ମଲ୍ଟିପ୍ଲେକ୍ସ ନିର୍ମାଣ କରିବାକୁ ଦାବି କରିଛି ସଂଘ। ସେହିପରି ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ 314ଟି ବ୍ଲକରେ 200 ସିଟ୍ ବିଶିଷ୍ଟ ମଲ୍ଟିପ୍ଲେକ୍ସ ସରକାରୀ ପ୍ରୋତ୍ସାହନରେ ନିର୍ମାଣ କରିବାକୁ ଦାବି ହୋଇଛି।
ଆମର ଅଡିଟେଡ୍ ଆକାଉଣ୍ଟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଦ୍ୱାରା ଅଡ଼ିଟ୍ ହେଇ ସାଧାରଣ ସଭାରେ ପଢ଼ାଗଲା ଯେ ବର୍ତ୍ତମାନ ଗିଲ୍ଡର ଯଦିଓ ଆର୍ଥିକ ପୋଜିସନ୍ ଏତେ ଭଲ ନାହିଁ, କିନ୍ତୁ ଆମେ ଆମର ଗିଲ୍ଡକୁ ଜାରି ରଖିଛୁ, ଜାରି ରହିବ। ସବୁ ଟାଉନ୍ ଏରିଆରେ ଓ ଗାଁମାନଙ୍କରେ ଆପଣମାନେ ତୁରନ୍ତ 50ଟା ହଲ୍ ଖୋଲନ୍ତୁ। ଟଙ୍କା 20 କୋଟି ଆମ ସରକାରଙ୍କ ବାଁ ହାତର ଖେଳ। ଦ୍ୱିତୀୟ କଥା ହେଲା ଯେ ପରବର୍ତ୍ତୀ ସମୟରେ 314ଟି ବ୍ଲକ ଯେଉଁ ଓଡ଼ିଶାରେ ଅଛି, ସେଠି ବି 200 ସିଟର ମଲ୍ଟିପ୍ଲେକ୍ସ ନିର୍ମାଣ କରାଯାଉ।